ତ ପାଚିରି ପାଚିରି ପଡ଼ିଛି ଶଳା, କୋଉଠି ନେଇଯାଏ।
ବେ ବାଟ କାହିଁ ବେ? ଏଇ କବାଟଟା ଖୋଲୁ, କବାଟଟା ଖୋଲୁ।
ମତେ କିଏ ଗାଳି ଦଉନ ଦୋକାନ।
ନା ବେ, ମୁଁ କିଛି ଜାଣିପାରୁନି ମୋ ରାଣ।
ପଳେଇ ଚାଲି।
ଏ କିଛି ନାହିଁ, ଦେଖିବା ଏଇଠି ଗଳିଯିବା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆପଣଙ୍କ ଭଲ ପାଇବାରୁ ମୁଁ ବହୁତ ଭଲରେ ହିଁ ଅଛି। ଆଉ ଆଜି ତ ମୁଁ ଆସିକି ପହଞ୍ଚିଗଲିଣି ମାର୍କୋଣା ଷ୍ଟେସନରେ। କୁଆଡ଼େ ଯାଉଛି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ହିଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ନେଇକି ଘରକୁ ଆଜି ଆସୁଛି। ଆପଣମାନେ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟ ଷ୍ଟେସନରେ ଆମେ ଠିଆ ହେଇଛୁ। ତାପରେ ଟ୍ରେନ୍ ଆସିବ, ଟ୍ରେନ୍ ଅପେକ୍ଷାରେ ଆମେ ଅଛୁ। ଟ୍ରେନ୍ ଆସିଲେ ଆମେ ଯାଇକି ପହଞ୍ଚିବୁ ଆମ ଜାଗାରେ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଭୁଲି ଯାଇଥିଲି କହିବାକୁ। ବାବରେ, କେତେ ଜୋର ଖରା ହେଲା!
ଖରା।
ବନ୍ୟା ଖରା ନା କ'ଣ?
ହୁଁ।
ସାଙ୍ଗମାନେ, ଆମ ମାର୍କୋଣା ଷ୍ଟେସନଟା କେତେ ସୁନ୍ଦର ହେଇଯାଇଛି। ଆହୁରି ବି କାମ ଚାଲିଛି। କାମ ସରିଗଲେ ପୁରା ଭଦ୍ରକ ଷ୍ଟେସନ ଭଳିଆ ହେଇଯିବ। ଆଉ ହେଉଛି ଲଘୁଚାପ ବର୍ଷା ତ ଆମର ଛାଡ଼ିକି ଯାଉନାହିଁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ଦେଖିପାରୁଥିବେ, ପୁଣି ଘଟିକି ମେଘ ଆସିଲାଣି, ପୁଣି ବର୍ଷା ହବ। ଆଉ ହଁ, ବର୍ଷା ଆଜି ହବ ନା? ତୁ କିସ ଖାଇକି ଆସିଲୁ ବେ?
ମୁଁ ଚକୁଳି ପିଠା।
ସେ ଚକୁଳି ପିଠା ଖାଇକି ଆସିଥିଲା, ମୁଁ ଥିଲା ବାଲେଶ୍ୱରିଆ ତ ମୁଢ଼ି ଖାଇକି ଆସିଥିଲି, ଠିକ ନା?
ମୁଁ ଆଉ କଣ ବାଲେଶ୍ୱରିଆ?
ଆଉ ତୁମ ଚକୁଳି ପିଠା କାହିଁକି ଆସିଥିଲୁ?
ଖାଇଦିଏ ତୁ।
ନହେଲେ ଏତେ ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଏଇ ଆ ଏଇ କୋଉଭଳିଆ ବନ୍ୟା ପାଣି ପୁରା। ଡିଜେ ଉଠା। ଭାସିଯିବ ନା। ଏଇପଟେ ଆମେ ଟ୍ରେନରେ ଯାଉଥିଲୁ ଏଠି ଦୋଷ। ଗଲା। ମତେ ସାଙ୍ଗମାନେ, ଦେଖିପାରୁଥିବେ କଟକ ଷ୍ଟେସନରେ ଆସିକି ଏବେ ଓହ୍ଲେଇ ପଡ଼ିଲୁ। ଏବେ मैं मंजिल पर ଏବେ जाऊंगा।
ଭୋକ ଲାଗିଲାଣି ଆମର, କଣ ଟିକେ ଖାଇବା।
ଟିକେ ଖାନା ଖାଇକେ ଏବେ जाऊंगा।
ଭୋକ ଲାଗିଲାଣି, କଣ ଖାଇବା?
କଟକରୁ ଷ୍ଟେସନ ଭିତରେ ଏବେ ଚାଲିକି ଯାଉଛୁ। କିସ ଭୋକ ଦେଇଛି ନା କଣ?
ସମ୍ରାଟ।
ସମ୍ରାଟ ହଲ୍ ପାଖକୁ ଯିବା। ହଁ।
କୋଉଠି?
ଶୁଭୁନି।
କୋଉଠି ଯିବା?
ମାର, ଗୁଗଲ ମାର। ଆଉ ପ୍ଲାଟଫର୍ମଟା ହେଭି କାମ ଚାଲିଛି ଏ। ଦେଖିପାରୁଥିବେ, ବହୁତ ଜୋର ଭୋକ ଲାଗିଲାଣି। ଏବେ ଆମେ ଟିକେ ଦହିବରା ଖାଇବୁ।
ଛତୁ ନେଇକି ଛତୁ କିଲୋ କେତେ?
ତାର ଘରେ ପହଞ୍ଚ ଛତୁ ନବୁ। ହାଫ୍ଟା ହେଉଛି 40 ଟଙ୍କା, ଫୁଲଟା ହେଉଛି 50 ଟଙ୍କା। ହାଫ୍ ଫୁଲ ହେଇଯିବ।
ହୁଁ।
ଫୁଲ ନେବ। ହଉ।
ଛତୁ କେତେ? ଛତୁ।
କାଇଁ ନବୁ ନା ଛତୁ?
କେତେ?
ପଚାରୁନୁ କିଲୋ କେତେ ଟଙ୍କା? କେତେ ଟଙ୍କା?
କେଜି 400। 400।
400 ଟଙ୍କା କେଜି। ଇଏ ତ ପାଣିର ଭର୍ତ୍ତି ହେଲା, ଏ ତ ଓଜନ ଅଧିକା ହେଇଯିବ ଏଇଠି।
ଏଇଟା ଇଏ ଛତୁ ବା ହାଇବ୍ରିଡ ଛତୁ।
ଓହୋ, ହଉ। 50 ଟଙ୍କାର ଦହିବରା ଆସିକି ହାତରେ ପହଞ୍ଚିଗଲା, ମାନେ କଟକ ସ୍ପେଶାଲ ଦହିବରା, ଫେମସ୍ ଦହିବରା। ହଁ, ଖାଇକି ଟେଷ୍ଟ ଦେଖ।
ଫେମସ୍ ପୁରା କଟକର ଫେମସ୍।
ହଁ, କ'ଣ ବେ, କୋଉ ଭଳିଆ ଲାଗୁଛି?
ରେଡି।
ହଁ।
ରେଡି।
ରେଡ଼ି ମାନେ ଟେଷ୍ଟ ଅଛି ତ?
ଏକ ନମ୍ବର।
ହଁ, ମୋର ରେଡ଼ି ଏବେ ଚାଲିଛି। ମାନେ ଏବେ ଫାଇନାଲ୍ ହେଉଛି ଅଟୋରେ ଆସିକି ଆମେ ପହଞ୍ଚିଗଲୁ ସେ ସମ୍ରାଟ ହଲ୍ ପାଖରେ। ଏବେ ଆମ ଭାଇଙ୍କ ପାଖକୁ ଏବେ ଯାଉଛୁ। କୁଆଡ଼େ ଯାଉଛନ୍ତି ଏବେ?
ମୁଁ ବି ଜାଣିନି।
ଚାଲୁନ, ଟିକେଟ୍ ଦୁଇଟା କାଟି ଆଣେ, ମୁଁ ଗୋଟେ ପୁଡ଼ିଆ ନେଇକି ଯିବି।
କି ଟିକେଟ୍?
Film ticket.
Film ବାଲା ବନ୍ଦ ହେଇଛି।
ଏବେ ପୋଷ୍ଟର ମରା ହେଇଛି, ପୋଷ୍ଟର ମରା ହେଇଛି। ହଁ, ଲେଟ୍ କରନା, ପାଣି ଫାଣି ପିଇ ଦେଇକି ଏଠି ନେଇକି ଆସିବା ଟିକେଟ୍। ସେ ଜାଣିନାହିଁ ମାନେ ମୁଁ କ'ଣ ପାଇଁ ଆସିଛି ଆଉ କୋଉଥିପାଇଁ ନେଇକି ଆସିଛି, କିଛି
କିଛି ମୁଁ ଏଠୁ ବସ୍ ଧରି ମୁଁ ତା ଘରକୁ ଜାଣି ଛାଡ଼ି ଦଉଛି।
ପଳେଇବୁ ନା ସତରେ? ଛାଡ଼ି ଦେଇ ପଳେଇବୁ? ଆସ ସାଙ୍ଗରେ, ଯିବା ସାଙ୍ଗରେ, କାହିଁ ପଳେଇବୁ? ଆମେ ଏବେ ତତେ ଫିଲ୍ମ ଦେଖିତେ ନେଇକି ଯାଉଛୁ, ତୁ ଟେନସନ୍ କାହିଁ ନେଉଛୁ?
ମୁଁ ସେ ଫିଲ୍ମ ମୁଁ ଦେଖିବି।
ଏଇଟା ହେଉଛି ପଛପଟ ଦୁଆର, ଫିଲ୍ମ ହଲଟା ଏପଟର। ଦେଖିବୁ।
ହଁ, ଦେଖିବା।
ଦେଖିଦେବୁ, କିଛି ଅସୁବିଧା
ନାଇଁ ରେ, କୋଉଠି ଏଇ ତ ପାଚିରି ପାଚିରି ପଡ଼ିଛି ଶଳା, କୋଉଠି ନେଇଯାଉଛି?
ବେଇ ବାଟ କାହିଁ ବେ? ଏଇ କବାଟଟା ଖୋଲୁ, କବାଟଟା ଖୋଲୁ।
ମୁଁ ଟିକେ ଗାଳି ଦଉନ ଦୋକାନ।
ନା ବେ, ମୁଁ କିଛି ଜାଣିପାରୁନି ମୋ ରାଣ।
ପଳେଇ ଚାଲେ।
କିଛି ନାହିଁ, ଆ ଦେଖିବା, ଏଇଠି ଗଳିଯା। ଆସୁ, ସେ ଡରିଗଲାଣି ଫାଇନାଲ। କ'ଣ ଏଇଟା? କେହି ନାହାନ୍ତି, ପଳେଇ ଚାଲ, ପଳେଇ ଚାଲ। ମୁଁ ଡରିଗଲୁଣି। ଆମେ କୋଉଠି ଆସିକି ପହଞ୍ଚିଗଲେ? କେହି ଏଠି ନାହାନ୍ତି ରୁମ୍ର। କ'ଣ କରିବା? ପଇସା କ'ଣ? ପଳେଇ ଚାଲ, ବାହାରକୁ ପଳେଇ ଚାଲ, ଚାଲ ଚାଲ।
କହି ଚୁର ମୁର ପଶି।
ହଁ, ତୁ ଏଇଟା ହେଉଛି ମୋ ଭାଇ ରୁମ୍, ବୁଝିଲୁ? ଏଇଟା ହେଉଛି ମୋ ଭାଇ ରୁମ୍। ଇଏ ଜାଣିପାରୁନି, ଡରିଗଲା। ମୁଁ ବି ଜାଣିପାରୁନି ତା ଭାଇ ରୁମ୍, କା ରୁମ୍ ତ କାହା ରୁମ୍ ଅଛନ୍ତି ଆଉ। ଠିକ୍ କଥା, ବସ। ଆଉ କ'ଣ କହୁଛୁ?
କଣ କିଛି କହିବି?
ହଁ, ସେଟଅପ୍ ଦେଖୁଛୁ ତ? ଆସୁ।
ରୁମ୍ର କେହି
ସୁଟିଂର ନା? ଓହୋ, ରୁମ୍ର କେହି ନାହାନ୍ତି।
କେହି ନାହାନ୍ତି ରୁମ୍ରେ।
ହଉ, ହଁ, ହଉ। କ'ଣ ଏ?
କେହି ନାହାନ୍ତି। ଏବେ ହେଲା କୁହ, କୋଉଥିପାଇଁ ଆଇଛ? ତ କଟକରେ ଆସିକି ପହଞ୍ଚିଗଲି।
କଟକରେ ଆଇଲେ, କଟକର ଫେମସ୍ ଦହିବରା ଖାଇଲେ, ଆଉ କ'ଣ କହୁଛୁ?
ଏବେ କହୁନ, ମାନେ କୋଉଥିପାଇଁ ଆଇଛ ବି ଟିକେ ନହେଲେ କୁହ।
ତୁ ଦେଖିବୁ, ରହ, ଆଗକୁ ଦେଖିବୁ। ବ୍ୟସ୍ତ କାହିଁକି ହଉଛୁ?
ମୁଁ ଧୈର୍ଯ୍ୟ ଧରିପାରୁନି।
ଆରେ, ଧୈର୍ଯ୍ୟର ଫଳ ମିଠା, ବୁଝିଲୁ? ବେଧୈର୍ଯ୍ୟ କାହିଁକି ହଉଛୁ? ହଁ, ବେଧୈର୍ଯ୍ୟ କାହିଁକି ହଉଛୁ ମାନେ କହ।
ସେଇ ହଉଛି କଥା।
ହେଁ?
ଆମେ ଆଇଲେ।
ତୁ ଟେନସନ୍ ନା, ଯାହା ହବା କଥା ଆଗକୁ ହବ।
ତୁ ଯଦି ଅଲଗା ଇଆଡ଼େ ସିଆଡ଼େ କାମ ମତେ କରିଦେ, ଏପଟେ ସେପଟେ ଜିନିଷ ପତ୍ର ଧରି ଘରକୁ ଚାଲ, ମୁଁ ପଳେଇ ସିଧା ଉଠି ଦୌଡ଼ି ଟ୍ରେନ୍।
ଟ୍ରେନ୍ ତ ଟାଇମ୍ରେ ଆସିବ ନା ଆଉ। ଟ୍ରେନ୍ ଦେଖୁଛୁ ନା? ଆଉ ଦେଖୁଥା କେତେବେଳେ ଅଛି ଦେଖ। ହଉ, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ବାଇକ୍ରେ।
ଗଲୁ ଆଉ ଗୋପାଳପୁର।
ଗୋପାଳପୁର ସି ବିଚ୍ ନା କ'ଣ?
ଗୋପାଳପୁର
ଗାଡ଼ି ସୋରୁମ୍ ଯିବା ପାଇଁ।
ସେପାରେ ରିଭିଲ୍ ହେଲା।
ହଁ।
କୋଉ ଗାଡ଼ି?
ସୋରୁମ୍ ମାନେ ଦେଖିବୁ କୋଉ ଗାଡ଼ି ନା ଆଉ କଣ ଏଇଠି ଦେଖିବୁ ନା?
ସେଠିଆ କ'ଣ ଗାଡ଼ି?
ହଁ।
ମାରୁତି ସୁଜୁକି।
ମାନେ ଭାଇ ଆଣିକି ଆମକୁ ପୁରା ପହଞ୍ଚେଇଦେଲା ଠିକ୍ ଜାଗାରେ। ଦେଖିପାରୁଛ ଆଗରେ ସୋରୁମ୍।
ହଁ ଭାଇ।
ହଁ, ରେଡ଼ି ତ? ଭାଇ ଗଲେ କୁଆଡ଼େ? ଭାଇ ପୁରା ଛତା ନେଇକି ଆସୁଛନ୍ତି ବର୍ଷା ପାଇଁ।
ବର୍ଷା ହଉଛି ଆଉ ବାଟରେ ଆଇଲା ବେଳକୁ ବର୍ଷା ହେଲା ବା।
ଭଲ ହେଲା।
ଝିପିରି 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 ପକେଇଲା ପାଣି।
ହୁଁ, ଅଛି।
କାମ ହେଇଛି।
ଯାଉଛି।
ଏଇଟା ରେଟ୍।
ଚାଲିବ 40 ଫୁଟ ତଳକୁ ଗଲେ ସେଇଥିରେ ଚାଲିବ, 40 ଉପରେ ଗଲେ ପେଟ୍ରୋଲ।
ଏଠି ଦୁଇଟା ଆକାଉଣ୍ଟ ଅଛି, ଗୋଟାଟାକୁ ଆସୁନି। ଏବେ ସେଟିଂ କଲ, ଆର ଆକାଉଣ୍ଟଟାକୁ ଇଏ କଲ, ଯୋଉ ଏଟା କରି ସିଷ୍ଟମଟା କାରଣ ଆମେ 10 ମିନିଟ୍ ହବ।
ଓହୋ।
ଆରେ ଏକ୍ସିସଟାକୁ ଇଏ କର, ଆସୁନି। ହଁ, ଆସିଲା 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 ଆସିଲା। କଣ ପଠଉଛ ନା?
ଗରମ ପ୍ରବଳ।
ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଆସିକି ଏଇଖିନା ତ ସୌରଭ ପହଞ୍ଚି ଘରେ କେହି ଜାଣିନାହାନ୍ତି ଆମେ ଗାଡ଼ି ନେବ ବୋଲି। ଖାଲି ଘରେ ଯାଇ ପହଞ୍ଚିଲା ପରେ ସବୁ ଜାଣିବ ଗୋଟେ ଗାଡ଼ି ଆସିଲା।
ସରପ୍ରାଇଜ, ପୁରା ସରପ୍ରାଇଜ।
ଆଉ ଇଏ ତ ଜାଣିନାହିଁ ଆଉ।
ଖାଲି ପଚରା କେମିତି କଣ ଠିକ୍ ଠାକ୍ ସବୁ ସେ ସବୁ ଗାଡ଼ି ଆଣିବା ସେ ସବୁ ମଜାକରେ ଯଦି ତୁ ବୋଉ କୁହାହେଇଛି, ସବୁ ମଜାକରେ ମାନେ
ମତେ ରାତିରେ କାଲି ସେ କହିଲେ।
ସିରିୟସରେ କିଛି କୁହାହେଇନି।
ଗାଡ଼ି ଆସିବ ବୋଲି କୁହାହେଇଛି, ଏକାଥରେ ଗଲେ
କିଛି କୁହାହେଇନି। ହଁ, ଇଏ ପା ଜାଣିନାହିଁ, ଇଏ ଆଉ ଫିଲ୍ମ ଦେଖି ଦେଖି।
ମତେ ରାତିରେ କାଲି କହିଲେ ଚାଲ ଯିବା କଟକ ଆଉ କାମ ଅଛି। ମୁଁ କହିଲି ସଡନ କି ଆଉ ହଉ ଯିବା ଚାଲ ଆଉ।
ଉମେଶ ବି, ଉମେଶ ଜାଣିଛି, ଉମେଶ ବି ଆଜି ସେ ଜାଣିନାହିଁ ଠିକ ସେ ଲେଟ୍ ହେଉଛି
ସେ
ସତରେ
ହୁଁ,
ସେଇଟା
ଦେଖେ ଦେଖେ, ଗାଡ଼ି ବାହାରୁ ବାହାରିନେ ଦେଖିବ ନା ଆଉ।
ଏସବୁ ଫୁଲ କଦଳୀ ସବୁ ଆସିସାରିଲାଣି। ଏବେ ଗାଡ଼ିଟା ଖାଲି ପୂଜା ହବ ଆଉ ତାପରେ ଯାନ ଝାଡ଼ି ଯିବା ଆଉ।
ରିଭ୍ୟୁ ଦେଇଦିଅ କଣ।